Hello guys, back to my new vlog. Guys, ମୁଁ ଏବେ ଡ୍ୟୁଟି ବାହାରିଲି, ତ ଚାଲି ଚାଲି ଯାଉଛି ଦୋକାନ ପାଖକୁ ଗାଡ଼ି କାଢ଼ିବା ପାଇଁ। ତ ସେଠି ଗାଡ଼ି ଅଛି ଦୋକାନ ପାଖରେ। ତ ଏଠୁ ହାଫ୍ କିଲୋମିଟର ପାଖାପାଖି ହେବ ଆମ ଦୋକାନ ଆମ ଘରଠୁ। ତ ଗାଡ଼ି କାଢ଼ିକି ସେଠୁ ଯିବା ପାଇଁ ପଡ଼ିବ ସର ଅଫିସ୍। ତ ଚାଲନ୍ତୁ ଯିବା ସର। ତ ଆଜି ଦେଖିବା କେତେ ପାର୍ସଲ ଅଛି ଆଉ କେତେ ଜଣ ପ୍ରେଜେଣ୍ଟ ଅଛନ୍ତି। ତ ଚାଲନ୍ତୁ ଫଟାଫଟ ଯିବା ଆଉ ଲେଟ୍ କରିବାନି। ତ ଚାଲନ୍ତୁ ଯିବା। ତ ଗାଇଜ୍, ମୁଁ ଏବେ ଗାଡ଼ି କାଟି ସାରିଲିଣି। ତ ଏଇଠି ଦେଖନ୍ତୁ, ଏଇଠି ମୁଁ ଗାଡ଼ି କାଟି ସାରିଲିଣି। ତ ଏବେ ସର ଯିବି, ତ ଅଫିସ୍ ଯିବି, ଲେଟ୍ ହେଲାଣି। ତ ଚାଲନ୍ତୁ ଫଟାଫଟ ଯିବା ଅଫିସ୍। ତ ସମସ୍ତେ ମାନେ ଆସିସାରିବେନି ଅଫିସ୍, ତ ମୋର ଆଜି ଲେଟ୍ ହେଇଗଲାଣି। ତ ଚାଲନ୍ତୁ ଯିବା। ଗାଇଜ୍, ଏବେ ମୁଁ ଆଜି ଅଫିସ୍ ଏବେ ପହଞ୍ଚିଲି। ତ ଆଜି ବହୁତ ଲେଟ୍ ହେଇଗଲାଣି। ତ ଚାଲନ୍ତୁ ଯିବା ଭିତରକୁ। ଆଜି 15 ଜଣ ପରେ ଆସିଛନ୍ତି। ଦେଖନ୍ତୁ ଏଇଠି କେତେ ବାଇକ୍ ଅଛି। ଏଠି ଆପଣ ଦେଖିପାରୁଥିବେ ପୁରା ଭର୍ତ୍ତି ବାଇକ୍। ତ ଚାଲନ୍ତୁ ଯିବା ଭିତରକୁ, ବହୁତ ଲେଟ୍ ହେଇଗଲାଣି। ତ ଏଇଠି ଆପଣଙ୍କୁ ମୁଁ ଦେଖେଇ ଦେଉଛି। ଆଜି ଲେଟ୍ ହେଇଗଲା। ହଁ, ଏଇଟା କ'ଣ ଅଛି? ଏଇଟା ବଡ଼ଟା ଫ୍ରିଜ୍ ନା?
ଘର ଦେଇକି ନେଇ ଦେଇ ଆସିବି।
ଗାଏସ୍, ଏବେ ଡିସ୍ପାଚ୍ ସରିଯାଇଛି। ତ ଏବେ ଛଡ଼ାଯିବ। ନିରାକାରାଇ। ହାଏ ନିରାକାରାଇ ପିକଅପ୍ ମାରିବେ।
ଆମର ସିନିୟର, ମୋଷ୍ଟ ସିନିୟର ବୁଢା।
ରମେଶ ଭାଇ। ଗାଏଜ୍, ଏବେ ପ୍ୟାକିଂ ସରି ଏବେ ଫିଲ୍ଡକୁ ବାହାରିଲେ। ତ ଏବେ ଚାଲନ୍ତୁ ଯିବା ଫିଲ୍ଡକୁ। ତ ବହୁତ ଶୀଘ୍ର ପାର୍ସଲ କମ୍ପ୍ଲିଟ୍ କରିକି ତ ଯିବା, ମାନେ ଆସିବା ଅଫିସ୍ ରିଟର୍ନ କରିବା। ତ ଚାଲନ୍ତୁ, ଏଇଠି ଦେଖନ୍ତୁ ସମସ୍ତେ ଯାଇସାରିଲେଣି। ଆପଣଙ୍କୁ ଦେଖିଥିଲି କେତେ ବାଇକ୍ ଛିଡ଼ା ହେଇଥିଲା। ତ ଏବେ ଆଉ କେହି ନାହାନ୍ତି, ତିନି ଜଣ ଅଛନ୍ତି। ତ ଚାଲନ୍ତୁ ଯିବା ଫଟାଫଟ, ତ ଦେଇକି ଆସିବା ପାର୍ସଲ। ତ ଖରା ବି ବହୁତ କଲାଣି, ଚାଲନ୍ତୁ ଯିବା। ଗାଏଜ୍, ଏବେ ବଡ଼ ଗାଁ ତାହାରପୁର ପାର୍ସଲ କମ୍ପ୍ଲିଟ୍ ସରିଯାଇଛି। ତ ଏବେ ଯିବା ଶିବପୁରା, ବଗଲପୁର, ବାସୁଳିପୁର। ଆଉ ତ ଚାଲନ୍ତୁ ସେଠି ଯିବା, ପାର୍ସଲ ଦେବା ଆଉ ପାର୍ସଲ ଦେଇକି ପୁଣି ରିଟର୍ନ କରିବା। ତ ବାହାନାରେ ପାର୍ସଲ ଅଛି, ତ ଚାଲନ୍ତୁ ଫଟାଫଟ ଦେବା। ଗାଏଜ୍, ଏବେ ଶିବପୁରା, ବଗଲପୁର ଆଉ ବାସୁଳିପୁର ସରିଗଲା। ଆଉ ଗୋଟିଏ ପାର୍ସଲ ଅଛି, ଗୋଟିଏ ପାର୍ସଲ ପରେ ସରିଯିବ। ଆଉ ଗୋଟିଏ ପିକଅପ୍ ଅଛି। ତ ଚାଲନ୍ତୁ, ତ ଗୋଟିଏ ପାର୍ସଲ ଦେଇକି ଗୋଟେ ପିକଅପ୍ ନେଇକି ଯିବା ବାହାନଗା। ତ ଚାଲନ୍ତୁ ଫଟାଫଟ ପାର୍ସଲ କମ୍ପ୍ଲିଟ୍ କରିବା। ତ ବହୁତ ଜୋରରେ ଖରା କରିଛି, ଚାଲନ୍ତୁ ଯିବା। ଗାଏଜ୍, ଏବେ ମୁଁ କମାରୀପୁରରେ ଅଛି, ରେଲୱେ କ୍ରସିଂ ପୂର୍ବରୁ। ତ ଚାଲନ୍ତୁ ଯିବା। ଏବେ କମାରୀପୁର ପାର୍ସଲ ଦେଇସାରିଲିଣି, ତ ଏବେ ଯିବି ଷଠି। ତ ଚାଲନ୍ତୁ ଷଠି ଯିବା। ଗାଏଜ୍, ଏବେ ମୁଁ ଷଠିରେ ଅଛି। ଷଠି ମାନେ ଜଷ୍ଟ ଟିକିଏ ଭିତରକୁ ଅଛି, ଘଡ଼େଇ ସାହି ପାଖରେ। ତ ଏଇଠି ଗୋଟିଏ ପାର୍ସଲ ଦେଇଛି, ଆଉ ଗୋଟିଏ ପାର୍ସଲ ଆସୁଛନ୍ତି ନେବା ପାଇଁ। ତ ମୁଁ ଏଇଠି ୱେଟ୍ କରିଛି, ଦେଖିବା କେତେ ସମୟ ପରେ ଆସୁଛନ୍ତି। ତ ଚାଲନ୍ତୁ ୱେଟ୍ କରିବା ଆଉ ଦେଖିବା କେତେ ସମୟ ଭିତରେ ଆସୁଛନ୍ତି। ତ ଯେତେ ଶୀଘ୍ର ଆସିବେ ତ ଆମ ପାଇଁ ଭଲ। ଯେତେ ଶୀଘ୍ର ପାର୍ସଲ ଦେବା ସେତେ ଶୀଘ୍ର ସରିବ, ସେତେ ଶୀଘ୍ର ଅଫିସ୍ ମତଲବ ଅଫିସ୍ ଯିବା। ତ ଚାଲନ୍ତୁ ୱେଟ୍ କରିବା।
ମୁଁ ବାହାନଗା କମାରୀପୁରର ଯେତେବେଳେ ମାନେ ଆସିକି ପହଞ୍ଚିଲି, ଫୋନ୍ କଲି ଷଠି, ମାନେ ଷଠି ପାର୍ସଲ୍ ଯେତିକି ଅଛି ସମସ୍ତଙ୍କୁ ଫୋନ୍ କଲି, ତ ସମସ୍ତେ ନେଇସାରିଲେଣି। ତ ଏଇଠି ଗୋଟେ ଜଣେ ଆସିନାହାନ୍ତି। ତ ସେଇ ମାନେ ଜଣଙ୍କ ପାଇଁ ଆମର ବହୁତ ଲେଟ୍ ହେଉଛି। ଆଉ ବହୁତ କଷ୍ଟମର୍ ବି ଯେଉଁ ତାପରେ ଯେଉଁ ଅଛନ୍ତି ଆଗକୁ କଷ୍ଟମର୍, ତାଙ୍କୁ ଯେଉଁ ଫୋନ୍ କରିକି ମାନେ ଡାକି ଦେଇଛୁ ବି କହିଦେଇଛୁ ରାସ୍ତା ପାଖକୁ ପଳେଇ ଆସନ୍ତୁ କି ଏଇଠିକି ପଳେଇ ଆସନ୍ତୁ, ସେ ୱେଟ୍ କରିକି ବିରକ୍ତ ହେଇଯାଉଛନ୍ତି। ତ କଷ୍ଟମର୍ ମାନେ ଏମିତି କରନ୍ତୁ ନାହିଁ। ତ ଯେତେ ଶୀଘ୍ର ପାରୁଛନ୍ତି ଆପଣ ପଳେଇ ଆସନ୍ତୁ ଜଲ୍ଦି ଜଲ୍ଦି। ତ ଆପଣ ଯେତେ ଶୀଘ୍ର ଆସିବେ, ଆମର ସେତେ ଶୀଘ୍ର ପାର୍ସଲ୍ ମାନେ କମ୍ପ୍ଲିଟ୍ ହେବ, ସରିଯିବ। ତ ସେତେ ଶୀଘ୍ର ଆମେ ରିଟର୍ଣ୍ଣ କରିବୁ ଅଫିସ୍। ତ ଆଉ କ'ଣ, କଷ୍ଟମରକୁ ଏତିକି ମାନେ ବିନମ୍ର ଅନୁରୋଧ। ତ ଚାଲନ୍ତୁ ଦେଖିବା। ତ ମୁଁ କହିଥିଲି ଆସିବା ପାଇଁ, ତିନିଥର ଚାରିଥର ଫୋନ୍ କଲେଣି, ତ କହୁଛନ୍ତି ଯାଉଛନ୍ତି ଯାଉଛନ୍ତି ବୋଲି, କାହିଁ ଏତେ ପର୍ଯ୍ୟନ୍ତ ବି ଆସୁନାହାନ୍ତି। ତ ମୁଁ ଏଠି ୱେଟ୍ କରିଛି, ଦେଖିବା କେତେ ସମୟ ଆଉ ଲାଗୁଛି। ତ ମୁଁ ଆପଣଙ୍କୁ ନିଶ୍ଚିତ ଜଣେଇବି କେତେ ସମୟ ଲାଗିଲା ଆଉ କେତେ ସମୟ ମୁଁ ଛିଡ଼ା ହେଲି। ତ ତାପରେ ମୁଁ ଯିବି ଆଗକୁ, ତ ମଙ୍ଗଳା ଛକ। ତ ମଙ୍ଗଳା ଛକକୁ ଗଲା ପରେ ସେଠି ଅଛି ଦୁଇଟା ପାର୍ସଲ୍। ତ ଚାଲନ୍ତୁ, ଏଇଠି ଗୋଟେ କମ୍ପ୍ଲିଟ୍ ହେଲା ପରେ ଆଗକୁ ଯିବା। ତ ଭିଡ଼ିଓର ଏମିତି କଣ୍ଟିନ୍ୟୁ ରୁହନ୍ତୁ, ଆପଣ ଆହୁରି ଅପଡ଼େଟ୍ ଦେଖି ଜାଣିପାରିବେ। ତ ଚାଲନ୍ତୁ। ଗାଏଜ୍, ମୁଁ ଏବେ ବାହାନଗା, ବାରିପୁର, ଇଚ୍ଛାପୁର ଆଉ ଅସିମେଳା ପାର୍ସଲ କମ୍ପ୍ଲିଟ୍ ଦେଇସାରିଲିଣି। ତ ଏବେ ମୁଁ ଯିବି ପୁରାଣ ପାର୍ସଲ ଦେବା ପାଇଁ। ତ ପୁରାଣ, ବୀଣାପଦା, ଗନ୍ଦିଣା ପାର୍ସଲ ଅଛି। ତ ସେଠି ପାର୍ସଲ ଦେଇକି ତାପରେ ଯିବି ଥାଲସଡ଼ା, ବାଜଣା ଯିବି। ତ ତାପରେ ପାର୍ସଲ କମ୍ପ୍ଲିଟ୍ ସରିଯିବ। ତ ଚାଲନ୍ତୁ ଦେଖିବା ଆଉ କେତେ ଟାଇମ୍ ଲାଗୁଛି। ଏଇଠି ହେଇଗଲାଣି ପାଖାପାଖି 1:30 ହେଇଗଲାଣି। ତ ଚାଲନ୍ତୁ, ମୁଁ ଆଜି ପାର୍ସଲ ଦେଲି 10:30 ପାଖାପାଖି ହେବ ଷ୍ଟାର୍ଟ କଲି। ତ ଏବେ 1:30 ହେଇନାହିଁ, 1:10 ହେଇଛି। ତ ଚାଲନ୍ତୁ ଦେଖିବା କେତେଟା ସୁଦ୍ଧା ପାର୍ସଲ ସରୁଛି ମୋର। ତ ଆଜି ମୁଁ ଆଣିଥିଲି ପାର୍ସଲ 47, 40, 44, ପିକଅପ୍ ତିନିଟା, 47। ତ ଚାଲନ୍ତୁ ଦେଖିବା ତ ଆଉ କେତେ ଟାଇମ୍ ଲାଗୁଛି। ତ ଏମିତି କଣ୍ଟିନ୍ୟୁ ରୁହନ୍ତୁ, ତ ଦେଖନ୍ତୁ ତ ଆଉ କେତେ ସମୟ ଲାଗୁଛି। ତ ଚାଲନ୍ତୁ, ବହୁତ ଜୋରରେ ବି ଖରା କରିଛି, ଶୋଷ ଲାଗିଲାଣି ଆଉ ଭୋକ ଲାଗିନାହିଁ ଏତେ ପର୍ଯ୍ୟନ୍ତ। ସକାଳେ ଖାଇଥିଲି, ଉପମା ଖାଇଥିଲି ଆଉ ପରଟା, ଘୁଗୁନି, ଆଳୁ କଷା ଖାଇଥିଲି। ତ ଚାଲନ୍ତୁ ଦେଖିବା ଆଉ କେତେ ସମୟ ଲାଗୁଛି, ଯିବା ପୁରାଣ, ବୀଣାପଦା, ଗନ୍ଧିଣା। ସୋ ଗାଇସ୍, ଏବେ ବୀଣାପଦା, ନୀଳକଣ୍ଠପୁର ଆଉ ପୁରାଣ, ଗନ୍ଧିଣା କମ୍ପ୍ଲିଟ୍ ହେଇଗଲା। ତ ପାର୍ସଲ ଦେଇସାରିଲେଣି। ତ ଏବେ ମୁଁ ଯିବି ଖାଲଚଡ଼ା, ଖାଲସଡ଼ା ଆଉ ବାଜଣା ଯିବି, ତାପରେ ସାଉଡ଼। ତ ଚାଲନ୍ତୁ ଯିବା। ତ ଲାଷ୍ଟ ପାର୍ସଲ ଅଛି ସାଉଡ଼। ତ ଏଠି ପାର୍ସଲ ବହୁତ କମ୍ ଗଲା, କାରଣ ଫୋନ୍ ଉଠେଇଲେନି। ତ ଚାଲନ୍ତୁ ଦେଖିବା ଥାଲସଡ଼ା, ବାଜଣାରେ ଯାଉଛି କି ରହୁଛି, ମୁଁ ଆପଣଙ୍କୁ ନିଶ୍ଚିତ ଜଣାଇବି। ତ ଚାଲନ୍ତୁ ଥାଲସଡ଼ା, ବାଜଣାରେ ପାର୍ସଲ। ଗାଇଜ୍, ଫାଇନାଲି ଏବେ ପୁରା କମ୍ପ୍ଲିଟ୍ ହେଇଯାଇଛି ପାର୍ସଲ। ତ ଏବେ ଟିକେ ଖାଇ ନେବା। ତ ଖାଇ ନେଇକି ତାପରେ ଅଫିସ୍ ଯିବା। ତ ଚାଲନ୍ତୁ ଟିକେ ଖାଇ ନେବା, ଖାଇ ନେଇକି ଅଫିସ୍ ଯିବା। ଅଫିସରେ ସେଠି ପେମେଣ୍ଟ କ୍ଲିୟର କରି ତ ପୁଣି ଘରକୁ ରିଟର୍ଣ୍ଣ କରିବା। ତ ଚାଲନ୍ତୁ ଯିବା। ପାର୍ସଲ ଆଜି 44ଟା ନେଇଥିଲି। ତ ପାର୍ସଲ ଆଜି ଗଲାନି, ମାନେ ପାର୍ସଲ ନେଲେନି। କାହାର ସୁଇଚ୍ ଅଫ୍, କାହାର ଇନକମିଂ କଲ୍ ନାହିଁ, ତ କିଏ ଫୋନ୍ ଉଠାଉନାହାନ୍ତି। ତ ବହୁତ ପ୍ରୋବ୍ଲେମ୍ ଅଛି। ତ ଚାଲନ୍ତୁ ଯିବା। ବହୁତ ମାନେ ଶୋଷ ଲାଗିଲାଣି, ଖରା ବହୁତ ହେଇଛି। ତ ଠିକ୍ ଅଛି, ତ ମୁଁ ଖାଇସାରି ଆପଣଙ୍କ ସହିତ କଥା ହେଉଛି। ତ ଚାଲନ୍ତୁ ଖାଇନେବା। ଗାଇଜ୍, ଏବେ ମୋର ଖାଇବା ସରିଯାଇଛି, ତ ପୁରା ମାନେ ପୁରା ଫ୍ରେଶ୍। ତ ଏବେ ଅଫିସ୍ ଯିବା। ଅଫିସରୁ କାମ ସାରି ପୁଣି ଘରକୁ ରିଟର୍ଣ୍ଣ କରିବା। ତ ଚାଲନ୍ତୁ, ମାନେ 5ଟା ହେଇଗଲାଣି, ତ ଯିବା, ସନ୍ଧ୍ୟା ପୂର୍ବରୁ ଫେରିବା ଘରକୁ। ତ ଚାଲନ୍ତୁ, ଫଟାଫଟ ଯିବା, ସେଠି କାମ ସାରିବା, ଅଫିସରୁ ପେମେଣ୍ଟ କ୍ଲିୟର କରିବା, ତ ପୁଣି ଘରକୁ ରିଟର୍ଣ୍ଣ କରିବା। ଚାଲନ୍ତୁ, ପୁଣି ଦେଖା ହେବ ଅଫିସରେ। ତ ଯଦି ଅଫିସରେ ଟାଇମ୍ ନ ମିଳେ, ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ଆପଣ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ତ ଗାଏଜ୍, ମୁଁ ଏବେ ଆସି ଅଫିସ୍ ପହଞ୍ଚି ଯାଇଛି। ତ ଚାଲନ୍ତୁ ଯିବା ଭିତରକୁ। ରାଧା କୁଆଡ଼େ ଗଲେ? ଭିତରେ ମାନେ ବାଥରୁମର?
ନା, ତାଙ୍କ।
ଓହୋ, ସରିଲାଣି ନା କାମ? କାମ ସରିଲାଣି? ସରିଲାଣି?
କାମ ପୁରା ଓକେ।
ସିଏ ବି କହିଲା ଯେ ଆମେ ସବୁ ଆପଣଙ୍କର ଚେକ୍ କରି କ'ଣ କହିଲି, ଏଟା ମେସୁରୁ ନୁହେଁ। ଯଦି ମେସୁରୁ ହେଇଥାନ୍ତା, ଏଇ ଜିନିଷ ଆପଣଙ୍କର ଅଲରେଡି ଅପଡେଟ୍ ହେଇସାରିଥାନ୍ତା। ଏଟା ମେସୁରୁ ନୁହେଁ।
ହଁ।
ବର୍ତ୍ତମାନ ବ୍ୟାଗିଂ ଷ୍ଟାର୍ଟ ହେଉଛି ନା ପିକଅପ୍।
ପ୍ୟାକିଂ ଚାଲିଛି, ପିକଅପ୍ ପ୍ୟାକିଂ।
ଦେଖନ୍ତୁ, ଏଇଟା ବର୍ତ୍ତମାନ
ଉତ୍ତମ ଭାଇ, କେତେଟା ପାର୍ସଲ ଦେଲ? 54। କେତେଟା ନେଲ?
65ଟା ନେଇ।
ଆଉ ବଢ଼ିଆ ଦେଇଛ ତ ଆଉ କିଛି। ଗାଏସ୍, ଏବେ କମ୍ପ୍ଲିଟଲି ଅଫିସ୍ ଅପଡ଼େଟ୍ ସରିଗଲା। ତ ପେମେଣ୍ଟ କ୍ଲିୟର, ସବୁ କ୍ଲିୟର, ପିକଅପ୍ କ୍ଲିୟର, ଆଉ ସବୁ ମାନେ ଏଠି ଦେଖନ୍ତୁ, ପିକଅପ୍ ଆଉ କ୍ୟାନସଲ୍ ପଡ଼ିଛି, ତାକୁ ପୁଣି ପ୍ୟାକିଂ ହେବ, ପୁରାରେ ପୁରା ଯିବ। ତ ଏଇଠି ମରା ଚାଲିଛି, ଦେଖନ୍ତୁ। ଏଠି ବିଜୟ ମାରୁଛନ୍ତି ଟିକେ ପିକଅପ୍। ତ ପିକଅପ୍ ଆସିଲା ପରେ ପ୍ୟାକିଂ ହେବ। ତ ତାପରେ ପୁଣି ପୁରେଇ ସାରିଲା ପରେ ସିଲ୍ ମରା ହେବ, ସିଲ୍ ମରା ହେଇକି ରଖାଯିବ।